ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ତେ କର୍ଣ୍ଣପାତ କର। ଆମେ ଛୋଟିଆ ଲୋକ ହେଲେ ମଧ୍ୟ ରାଜ୍ୟର ହିତାକାଂକ୍ଷୀ। ଆମ ବ୍ଲଡ଼ ହେଉଛି ରାଜ୍ୟ ସମ୍ମାନ ରଖିବାରେ ଅଗ୍ରଦାର। ପାଇକ ପିଲା ଆମେ। ତମେ ବାରମ୍ବାର କହିଲୁ, ଆମେ ନବୀନ ପଟ୍ଟନାୟକ ଭଳିଆ କ'ଣ ଏଡ଼େଇ ଯାଉଛେ? ଯେତେବେଳେ ଛତିଶଗଡ଼ରେ ବନ୍ଧ ପକେଇଲା 11ଟା ଛତିଶଗଡ଼ ସରକାର, ସେତେବେଳେ ତମ ଚିଫ୍ ସେକ୍ରେଟାରୀ କହିଲେ 100ଟା ବନ୍ଧ ପକେଇଲେ ଆମର କ୍ଷତି ହେବନି। ଚିଫ୍ ଇଞ୍ଜିନିୟର ଇରିଗେସନ୍ କୁଆଡ଼େ ଗଲେ ସେତେବେଳେ? ଇରିଗେସନ୍ ସେକ୍ରେଟାରୀ କୁଆଡ଼େ ଗଲେ? ନିଜେ ନବୀନ ପଟ୍ଟନାୟକ ଇରିଗେସନ୍ ମୁଖ୍ୟ ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀ ଇରିଗେସନ୍ ବିଭାଗ ଦାୟିତ୍ୱ ଥିଲା, କୁଆଡ଼େ ଗଲେ? ସେ ବନ୍ଧ ପକେଇଲା ପରେ ତମ ନିଦ ଭାଙ୍ଗିଲା। ଆଉ ଭାଙ୍ଗିଲା, ତମେ ଗୋଟେ ଟ୍ରିବ୍ୟୁନାଲ କରିଛ। ଏ ତିନିଟା ରିଟାୟାର୍ଡ ଜଜ୍ ଏହାର ବିଚାର କରିବେ। କେବେ କୋଉଠି ଟ୍ରିବ୍ୟୁନାଲ କାହା ପରେ ଦେଲାଣି? ଇତିହାସରେ ଦେଖିଛ? ତିନିଟା ଜଜ୍ କେବଳ ରୁହନ୍ତି ଆଲୋଚନା କରିବା ପାଇଁ, ଡିସିସନ୍ ନେଇପାରିବେନି। କାରଣ ପ୍ରଚୁର ଅର୍ଥ ଖର୍ଚ୍ଚ କରିଛି ଛତିଶଗଡ଼ ତାଙ୍କ ଚାଷ ପାଇଁ, ତାଙ୍କ ପିଇବା ପାଣି ପାଇଁ, ତାଙ୍କ ଶିଳ୍ପ ଚଲେଇବା ପାଇଁ। ସେ ଛାଡ଼ିବ? ଟ୍ରିବ୍ୟୁନାଲ ଖାଲି ଡେଟ୍ ପରେ ଡେଟ୍ ପରେ ଡେଟ୍ ଗଡ଼ଉଛି। ମୁଁ କାଲି କହିଥିଲି ଇଏ ଡେଟ୍ ଗଡ଼ିବ, ଗଡ଼ିଲା, କିଛି ମୂଲ୍ୟ ନାହିଁ। ଆଏ ମୋହନ ମାଝୀ, ବାରମ୍ବାର ମୋଦି ଆସୁଛନ୍ତି ଓଡ଼ିଶା, ଟଙ୍କାଟା ସାହାଯ୍ୟ ନାହିଁ। 370 କୋଟି ଟଙ୍କା ଆମର ବରବାଦ ହେଲାଣି, ଓଡ଼ିଆ ଗରିବ ଜନସାଧାରଣ ଟ୍ୟାକ୍ସ ପଇସା। ସେ ଯେତେ ଥର ଆଇଲେଣି ରୋଡ଼ ଶୋ କରି, ନାଚ ଗୀତ ସଙ୍ଗୀତ, ବାହାପିଆ ମିଛ। ଗଲା ଥର କହିଲେ ଟ୍ରମ୍ପ ମୋତେ ଡାକିଥିଲା, ମୁଁ ଶୁଣିଲିନି, ମୁଁ ଜଗନ୍ନାଥଙ୍କ ମାଟିକି ପଳେଇ ଆଇଲି, ଓଡ଼ିଶା ମାଟିକି ଝୁରୁଛି ମୁଁ ନା କାନ୍ଦୁଛି ମୁଁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର, କଞ୍ଚା ମିଛ। ଏ ଟ୍ରମ୍ପ ନା ତମେ କହୁଥିଲ ଡାକିଥିଲା ଆଲୋଚନା, ତମ ଗାଲୁକୁ ଚିକଣ କରିକି ବାଡ଼େଇଲା ପରଦିନ, ଦାନ୍ତ ତମର ନାହିଁ। 25% ଟ୍ୟାକ୍ସ ଏଇନା ଆଦାୟ କରିବ ନରେନ୍ଦ୍ର ମୋଦି। ଟ୍ରମ୍ପ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଓଡ଼ିଶା ପାଇଁ କିଛି କର। ତମେ 12ଟା ମେହଟ ପାଇଲ ଏମ୍ପି, ତାମିଲନାଡ଼ୁକୁ ଦେଲ, ଆନ୍ଧ୍ରକୁ ଦେଲ 52,000 କୋଟି ଟଙ୍କା, 41,000 କୋଟି ଟଙ୍କା ଦେଇଛ ବିହାରକୁ ନୀତିଶ କି। ଆମେ 20ଟା ଏମ୍ପି ଦେଇଛୁ। ଜମା ଟ୍ରିବ୍ୟୁନାଲରେ କିଛି ଡିସିସନ୍ ହେଇପାରିବନି। ଯଦି ଡିସିସନ୍ ହେବ, ପ୍ରାଇମ୍ ମିନିଷ୍ଟର ଆପଣ ଚାହିଁବେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀକି ଡାକି ଆଲୋଚନା କର, କେତେ ପରସେଣ୍ଟ ପାଣି ଓଡ଼ିଶାର ନ୍ୟାଯ୍ୟ ଦାବି ସେ ଛାଡ଼ିବେ। ଆଉ ଯଦି ନହେଲା, ମୋତେ ଜଣାପଡ଼ୁ କିଛି ହେଲା ଭଳିଆ। ହେ ମୋହନ ମାଝୀ, ସବୁ ଯୋଜନାକୁ ଏକାଠି କରି ସ୍ପେଶାଲ ଅର୍ଥ ଆଣି ମହାନଦୀ ତଳେ ଗୋଟେ ବନ୍ଧ କରିଦିଅ। 40,000 କୋଟି ଖର୍ଚ୍ଚ ହେବ, 42 ହାରାହାରି 82 ଭାଗେ ଚାଷୀ ଉପକୃତ ହେବେ, ଶିଳ୍ପପତିମାନେ ଉପକୃତ ହେବେ, ଜନସାଧାରଣ ପିଇବା ପାଣି ପାଇବେ।
ଚାରିଥର ବୟାନ ରେକର୍ଡ ହେଲା ପରେ କେମିତି ସେ କହୁଛନ୍ତି କି ତାଙ୍କ ମୃତ୍ୟୁ ହେଇଗଲା ବୋଲି ବଳଙ୍ଗା ପୀଡ଼ିତା?
ଆରେ, ଇଏ ସରକାର ଗୋଟେ ଅପାରଗ ସରକାର। ଆଉ ସିଏ ଝିଅ ଯେତେବେଳେ ଏମ୍ସ ପଡ଼ିଥିଲା, ମୁଁ ଯାଇଥିଲି, ଠୋ ଠୋ କଥାବାର୍ତ୍ତା କଲେ ମୋ ସହିତ, ଚାଲିକି ଗଲା ଟ୍ରିଟମେଣ୍ଟ ପାଇଁ। ମୁଁ ପଚାରିଲି, କିଏ ତମକୁ ପଡ଼ିଛି? ନା, ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ଼୍ ପାଖେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ସ ଷ୍ଟାଫ୍ ଥିଲେ, ତା ବାପା। ଆରେ, ଇଏ ସରକାର ଗୋଟେ ଅପାରଗ ସରକାର। ଆଉ ସିଏ ଝିଅ ଯେତେବେଳେ ଏମ୍ସ ପଡ଼ିଥିଲା, ମୁଁ ଯାଇଥିଲି, ଠୋ ଠୋ କଥାବାର୍ତ୍ତା କଲେ ମୋ ସହିତ, ଚାଲିକି ଗଲା ଟ୍ରିଟମେଣ୍ଟ ପାଇଁ। ମୁଁ ପଚାରିଲି, କିଏ ତମକୁ ପଡ଼ିଛି? ନା, ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ଼୍ ପାଖେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ସ ଷ୍ଟାଫ୍ ଥିଲେ, ତା ବାପା ବୋଉ ଥିଲେ, ସମସ୍ତେ ଥିଲେ।
ଦୁଃଖୀ ଶ୍ୟାମ କ'ଣ ମିଛ କହୁଛି? ଦୁଃଖୀ ଶ୍ୟାମ କହୁଛି ତାକୁ କ'ଣ କହୁଛନ୍ତି ବା ସେ ତିନିଟା ଲୋକ ଆସି ତାକୁ ପୋଡ଼ି ଦେଇଛନ୍ତି ବୋଲି।
କିଏ ପଡ଼ିଛି ନ ପଡ଼ିଛି ମୁଁ ଜାଣେ ନା। ମୁଁ ସେ ଝିଅ ଭଲ ଥିଲା, ସେଠି ଯେଉଁ ବିଜେଡ଼ି ବିଜେପି ବାଲା ବାଡ଼ିଆ ବାଡ଼ି ହେଲେ ରାତିରେ, ତା ପରଦିନ ଗୋଟେ ଡ୍ରାମା କରିବା ପାଇଁ, ଟେନସନ୍ କମିବା ପାଇଁ ତାକୁ ଦିଲ୍ଲୀ ନେଇଗଲେ। ସେ ମରିଗଲା। ମୁଁ ଭାବୁ ତାକୁ ମାରିଦେଲେ, କାରଣ ସେ କହିବ କିଏ ତାକୁ ପୋଡ଼ିଛି।
ସେ ଏଯାଏଁ ତ ପାଇପାରୁନାହାନ୍ତି।
କିଛି ପାଇଲେନି, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। ମୁଁ ଭାବୁଛି ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି, କାଳେ ସେ ନାଁ କହିଦେବ କିଏ ସେ ବିଜେପିର କି ବିଜେଡ଼ିର କି କଂଗ୍ରେସର ସାଧାରଣ ଲୋକଙ୍କର କିଏ ପଡ଼ିଛନ୍ତି, ନା କହିଦେବ। ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକି।
ବାପା କଥା ବଦଳେଇ ଦେଇଛନ୍ତି, ଏବେ କହୁଛନ୍ତି।
ବାପା, ତା ବାପା ଯେଉଁ ଆଗରୁ ମାରିଥିଲା ବାଲେଶ୍ୱର, 20 ଲକ୍ଷ ଯେମିତି ପାଇଗଲା, ସବୁ ନେତା ଭକ୍ତ ଦାସ ଆରମ୍ଭ କଲେ ଆନ୍ଦୋଳନ, ତାପରେ ବିଜେଡ଼ି କଲେ। ସେ ସେଇଠୁ ଯେମିତି ଟଙ୍କାଟା ପାଇଗଲା, କହିଲା କୌଣସି ନେତା ଦଳ ମୋ ଝିଅ ବିଷୟରେ ଚର୍ଚ୍ଚା କରନି, ରାଜନୀତି କରନି।
ରାଜନୀତି କର,
ୟା ବାପା ସେମିତି କାଲିଠୁ 20 ଲକ୍ଷ ପାଇଯିବ, ମରିଗଲାଣି। ୟା ବାପା ସେମିତି କହିଲାଣି ମୋ ଝିଅ ବିଷୟରେ କେହି ଗପନି। ଗଲା ନଉଥାଅ ତମେ, ଆମେ ଗପୁଥାଉ, ତମେ ନଉଥାଅ, ଆମେ ଗପୁଥାଉ। ମୋହନ ମାଝୀ ତମେ ଦଉଥାଅ, ଆମେ ଗପୁଥାଉ। ଗୋଟେ ଫାର୍ସ ଚାଲିଛି। ନାରୀ ନିର୍ଯାତନା ଓଡ଼ିଶାରେ ନମ୍ବର 1, ଇଣ୍ଡିଆରେ ନମ୍ବର 1। ଲଜ୍ଜା, ଲଜ୍ଜା। ଗୋଟାଏ କେସ୍ରେ କଂଗ୍ରେସ ବିଦା ହେଇଥିଲା। ପ୍ରତି ଆଜି 4ଟାରେ ପଳିଆ ଝିଅ ଗୁଡ଼ାକ ହଷ୍ଟେଲରେ ଅଛନ୍ତି, 92ଟା ପ୍ରେଗନେଣ୍ଟ, ଗୋଟା କେହି ଧରା ହେଲେନି। ସେ ପ୍ରିନ୍ସିପାଲ କି ସେ ସୁପରିଟେଣ୍ଡେଣ୍ଟ କେହି ଧରା ହେଲେନି। 92ଟା ଝିଅ ପ୍ରେଗନେଣ୍ଟ, ପରଦିନ ଗୋଟେ ଜନ୍ମ କରିଛି ଗୋଟେ ଝିଅଟେ। ଲଜ୍ଜା, ଲଜ୍ଜା।
ହେଲା ପ୍ରିନ୍ସିପାଲ ଯାଇକି ରହୁଛନ୍ତି।
ରହିବେନି ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଏଗୁଡ଼ା ହଷ୍ଟେଲରେ ଯିଏ ରହୁଛନ୍ତି ତାଙ୍କର ରେସ୍ପନ୍ସିବିଲିଟି। ସେ ରାତିରେ ପ୍ରେଗନେଣ୍ଟ ହେବେ, ପ୍ରିନ୍ସିପାଲ ଜାଣିନାହାନ୍ତି?
ପୀଡ଼ିତାଙ୍କ ଘର ତାଲା ପଡ଼ିଛି, କୁଆଡ଼େ ଗଲେ ସବୁ?
କୁଆଡ଼େ ଯାଇଥିବେ, କାଳେ ସେ କହିଦେବ ବୋଲେ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି, ଦୂରରେ ମାରିଦେଲେ ଗଲା।
ଆପଣ କ'ଣ କଥା ହେଇଥିଲେ ସେଦିନ?
ମୁଁ କହିଲି, ଆରେ ଝିଅ କିଏ ତମକୁ ପଡ଼ିଲା? ନା ମୁଁ ଦେଖିନି। ମୁଁ କହିଲି ଦେହ କେମିତି ଅଛି? ନା ଭଲ ଅଛି। ଏବଂ ମୋ ଆଗରେ ଚାଲିକି ଗଲେ ଟ୍ରିଟ୍ ହେବା ପାଇଁ। ତାକୁ ଏ ଭୟରେ ବିଜେଡ଼ି ବାଜା ବିଜେପି ବାଲା ଏମ୍ସରେ ବାଡ଼ିଆ ବାଡ଼ି ହେଲେ, ତାକୁ ଦିଲ୍ଲୀ ନେଇଗଲେ, ଜିଅନ୍ତାରେ ମାରିଦେଲେ।
ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଦେଖା କରିବା ପାଇଁ।
ମୁଁ କହିପାରିବିନି, କିନ୍ତୁ ମୁଁ ଜାଣେ, ମୁଁ ଜାଣେ ତାକୁ ମାରି ଦିଆଯାଇଛି।
ଘରକୁ ଯାଉନାହାନ୍ତି।
ସେ ନା କହିବ ବୋଲି ଦିଲ୍ଲୀ ନେଇ ତାକୁ ମାରି ଦିଆଯାଇଛି।
କଂଗ୍ରେସ କିଛି ପଦକ୍ଷେପ ନେବ?
ସିଓର। ଆଜି ଆନ୍ଦୋଳନ ଆରମ୍ଭ କଲାଣି। ଆଜି ଯୁବ କଂଗ୍ରେସ ଘେରାଉ କରିବେ ମୁଖ୍ୟମନ୍ତ୍ରୀ ଭବନ। ଏବଂ ଭକ୍ତ ଦାସ କହିଛନ୍ତି 7 ଦିନ ଭିତରେ ଯଦି ଧରା ନୁହେଁ ଯେଉଁ କ୍ରିମିନାଲ ପଡ଼ିଛନ୍ତି, ବିରାଟ ଆନ୍ଦୋଳନ କରିବୁ।
ମୁଖ୍ୟମନ୍ତ୍ରୀ ନାହିଁ ବା
ତେଣୁ କଂଗ୍ରେସ ପ୍ରସ୍ତୁତ ଭକ୍ତ ଦାସଙ୍କ ନେତୃତ୍ୱରେ। ଯଦି ଅନୁସନ୍ଧାନ କରି ଆରେଷ୍ଟ ନ ହୁଅନ୍ତେ, ବିରାଟ ଆନ୍ଦୋଳନ କଂଗ୍ରେସ କରିବ।
ଏ ଝିଅକୁ କେତେ ଲୋକ ଦେବା ପାଇଁ କଂଗ୍ରେସ ଦାବି କରୁଛି? ସେ ଝିଅକୁ 20 ଲକ୍ଷ ଦାବି।
ତାକୁ 20 ଦେଇଛନ୍ତି, ତାକୁ 20 ଦେଇଦେବେ, ଆଉ କ'ଣ?
ମୁଖ୍ୟମନ୍ତ୍ରୀ କେଉଁଝର ପଳେଇଲେଣି, କେମିତି କ'ଣ ଘେରାଉ କରିବେ?
ସେଥିରେ ତାଙ୍କ ଘର ଘରକୁ ହବ, ତାର ତ ନିୟମ ଅଛି, ତାଙ୍କ ଘର ଘରକୁ କରିବୁ।